Morning, my dear students. ଆମେ ଆଜି ପଢ଼ିବୁ ଓଡ଼ିଆ ବର୍ଣ୍ଣ। ଓଡ଼ିଆ ବର୍ଣ୍ଣ ଆଗରୁ ଆମେ ଶିଖିଛୁ ସ୍ୱରବର୍ଣ୍ଣ। ଆମେ ଆଗରୁ ସ୍ୱରବର୍ଣ୍ଣ ଜାଣିଛୁ। ସ୍ୱରବର୍ଣ୍ଣ ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରି, ରି, ଏ, ଐ, ଓ, ଔ। ଏହା ହେଉଛି ସ୍ୱରବର୍ଣ୍ଣ। ତାପରେ ପରେ ଆସିବ ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କ'ଣ? ବ୍ୟଞ୍ଜନ ବର୍ଣ୍ଣ ଯେମିତିକି ଇଂଲିଶରେ କନସୋନାଣ୍ଟ କୁହାଯାଏ, ଓଡ଼ିଆରେ ତାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ତ ବ୍ୟଞ୍ଜନ ବର୍ଣ୍ଣ କ'ଣ? କ, ଖ, ଗ, ଘ, ମ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ଣ। ବର୍ତ୍ତମାନ ଆମେ ତିନୋଟି ଧାଡ଼ି କମ୍ପ୍ଲିଟ୍ କରିବା, ପ୍ରଥମ ଧାଡ଼ି, ଦ୍ୱିତୀୟ ଧାଡ଼ି ଏବଂ ତୃତୀୟ ଧାଡ଼ି। ତ ଆମେ ତିନୋଟି ଧାଡ଼ି କମ୍ପ୍ଲିଟ୍ କରିବା। କ'ଣ ତିନୋଟି ଧାଡ଼ି ଲେଖିବା? କ, ଖ, ଗ, ଘ, ମ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ଣ। ଦେଖିଲ? ମୁଁ ବର୍ତ୍ତମାନ ଏବେ କରେ କ'ଣ ହୁଏ ଦେଖେଇବି। ତ ଆମେ ଏଇଟା ଲିଭେଇଦେବା, ହେଲା। ତାପରେ କ'ଣ ହେବ? କ, କରେ କଲମ, ଓକେ। ସେମିତି ଖ, ଖରେ ଖଟ। ସେମିତି ଗ, ଗରେ ଗଛ। ଘ, ଘରେ ଘର। ତାପରେ ଆସିବ ଦ୍ୱିତୀୟ ଲାଇନ୍। ଚ, ଚରେ ଚକ। ଛ, ଛରେ ଛତା। ଜ, ଜରେ ଜଗ। ଝ, ଝରେ ଝରଣା। ନ୍ୟରେ କିଛି ନାହିଁ। ସେମିତି ଟ, ଟରେ ଆସିବ। ଟରେ ଟପ୍, ଟରେ ଟପ୍। ଠରେ ଠ ଅଛି, କ ଠ ଉ, ଠରେ ଠ ଅଛି, କଠଉରେ କ ଠ ଉ। ଡରେ ଡମ୍ବରୁ, ଡିବି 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 ଡମ୍ବରୁ। ଢରେ ଢାଙ୍କୁଣୀ, ଢରେ ଢାଙ୍କୁଣୀ। ଅଣରେ ଅଣ ଅଛି, ବଣ। ତ ବଣ, ଏସବୁ ଅଛି। ତାପରେ ଆମେ ଆଗେ ଆଗେ ଆଉ ଅଲଗା ଧାଡ଼ି ସବୁ କମ୍ପ୍ଲିଟ୍ କରିବା। ଆଜି ପାଇଁ ଏତିକି। ତୁମେ ସବୁ ଉଚ୍ଚାରଣ କରି କରି ଏଇ ଶବ୍ଦ ଗୁଡ଼ିକୁ ଏଇ କମ୍ପ୍ଲିଟ୍ କରିବ। ଏଇ ଶବ୍ଦ ଗୁଡ଼ିକୁ ମୁଁ ତୁମମାନଙ୍କୁ ପଚାରିବି, କରେ କ'ଣ ହୁଏ, ଖରେ କ'ଣ ହୁଏ, ଏସବୁ ପଚାରିବି। Okay, thank you.